ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି, ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିନେବା ଆଜିର ଗପଟି, ଜନ୍ମଦିନ। ଆଜି ପୂଜାର ଜନ୍ମଦିନ। ମା ତାର ମୁଣ୍ଡରେ ଟିପି ଟିପି ଚନ୍ଦନ, ନାଲି ସିନ୍ଦୁରରେ ସୁନ୍ଦର ଭାବେ ସଜେଇ ଦେଇଥାନ୍ତି। ଟିକି ମୁହଁକୁ ଟିକି ଚନ୍ଦନ ଚିତା ଖୁବ୍ ମାନୁଥାଏ। ନୂଆ ଡ୍ରେସଟେ ପିନ୍ଧି ଘରେ ସଜେଇ ହୋଇ ମାଆଙ୍କୁ ଚାହିଁ ବସିଥାଏ ପୂଜା। ମା ବାବୁଙ୍କ ଘରୁ ପାଇଟି ସାରି ଆସିଲେ ମା ଝିଅ ଦୁଇ ଜଣ ମିଶି ମନ୍ଦିର ଯିବେ। ଭଗବାନଙ୍କ ଠାରୁ ଆୟୁଷ ଯଶ ମାଗି ଆଣିବେ। ମାତ୍ର 6 ବର୍ଷର ଝିଅଟିଏ ପୂଜା। ଦୁନିଆ ବିଷୟରେ କିଛି ହେଲେ ଧାରଣା ନାହିଁ। ଦୁନିଆ କହିଲେ ତାର ମା ଓ ବାପା। ବାପାଙ୍କ ଠାରୁ ସେ କେବେ ଟିକେ ସ୍ନେହ ମମତା ପାଇନାହିଁ। ଦୁନିଆକୁ ସେ ଆଖି ଖୋଲି ଦେଖିବା ଆଗରୁ କେବଳ ବାପାଙ୍କର ଗୋଟିଏ ରୂପ ଦେଖି ଆସିଛି। ଦିନସାରା କୁଆଡ଼େ ଚାଲିଯାଆନ୍ତି ତାର ଖବର ନଥାଏ। ରାତି ହେଲେ ଘରକୁ ଆସିଲେ ମା ଉପରେ ଅତ୍ୟାଚାର ହୁଏ। ସେ ବା କ'ଣ କରିପାରିବ? ଏତେ କମ୍ ବୟସ ତାର। ଖାଲି ଆଖି ଢିମା ଢିମା କରି ସବୁକିଛି ଦେଖେ, ହେଲେ କାହାକୁ କିଛି କହିପାରେ ନାହିଁ। ବାପାଙ୍କ ହାତ ଧରି ମାକୁ ନ ବାଡ଼େଇବା ପାଇଁ ଅଳି କରେ ପୂଜା। କିନ୍ତୁ ନିଶାସକ୍ତ ବାପା ତାର ଝିଅକୁ ମଧ୍ୟ ଛାଡ଼େନି, ଟିକି ଝିଅକୁ ବାଡ଼ାଏ। ମା ଝିଅ ଜୀବନ ବିକଳରେ ଘରେ କବାଟ ଜାକି ଶୋଇପଡ଼ନ୍ତି ଆଉ ଅପେକ୍ଷା କରନ୍ତି କାଲିର ସୂର୍ଯ୍ୟ ଉଦୟକୁ। ପୂଜା ପଡ଼ିଶା ଘର ସାଙ୍ଗମାନଙ୍କଠୁ ଶୁଣିଛି, ମା କେବେ ମାମୁଁ ଘରକୁ ଯାଏ ନାହିଁ। ନିଜ ଇଚ୍ଛାରେ ବାହା ହୋଇଯାଇଥିଲା ତ, ସେଥିପାଇଁ ମାମୁଁ ଘରେ ସେଇଦିନଠାରୁ ତାର ପାଦ ଥାପିନି। ସେ ନିଜେ ବି ମାମୁଁ ଘର ଯିବା ପାଇଁ କେବେ ଅଳି କରେ ନାହିଁ। ମା ଯାହା ବି ଅନ୍ୟ ଘରେ କାମ କରି ଆଣେ, ବାପା ସବୁ ଟଙ୍କା ନେଇ ଭାଟିରେ ସାରି ଦିଅନ୍ତି। ଥରେ ଥରେ ମାଆକୁ ଟଙ୍କା ନ ଦେବାରୁ ବହୁତ ବାଡ଼ାନ୍ତି ମଧ୍ୟ। ସବୁ ଦେଖୁଥାଏ ପୂଜା, କିଛି ବି କରିପାରେନି। ତା ମନରେ ସବୁବେଳେ ଗୋଟେ ଦୁଃଖ ଥାଏ। କିପରି ତା ମାଆକୁ ଟିକେ ଖୁସିରେ ଦେଖିବ, ସବୁବେଳେ ସେଇ ଚିନ୍ତାରେ ଥାଏ ପୂଜା। ଏମିତି ଥାଏ ପୂଜାର ସେଇ ଟିକି ଦୁନିଆ। ସେ ଯାହା ବି ହେଉ, ଆଜି ତାର ଜନ୍ମଦିନ। ଆଜି ତା ପାଇଁ ମା ନୂଆ ଡ୍ରେସ୍ ଆଣିଛନ୍ତି ଆଉ ମା ଆଜି ପୁରୀ କ୍ଷୀରି ପିଠା କରିବେ। ସନ୍ଧ୍ୟାରେ ସବୁ ସାଙ୍ଗଙ୍କୁ ଡାକିଛି ସେ। ସେମାନେ ଆସିଲେ ପୁରୀ କ୍ଷୀରି ଖାଇ ଘରକୁ ଯିବେ। ଏତିକି ବେଳେ ତା ମା ଘର ଭିତରକୁ ଆସିଲା। ଗାଧୋଇ ପୁଧେଇ ସାରି ପୂଜାକୁ ଧରି ମନ୍ଦିର ବାହାରିଗଲା। ମା ଝିଅ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଭଗବାନଙ୍କ ନିକଟରେ ସବୁ ମଙ୍ଗଳ କାମନା କରି ଘରକୁ ଫେରିଲେ। ସନ୍ଧ୍ୟା ହେଲା, ସାଙ୍ଗମାନେ ପୁରୀ କ୍ଷୀରି ଖାଇ ଘରକୁ ମଧ୍ୟ ଫେରିଲେ। ସମୟ ଗଡ଼ି ଚାଲିଥାଏ। ସମସ୍ତେ ଖାଇ ପିଇ ଫେରିଯିବା ପରେ ମା ଝିଅ ଖାଇ ବସିଲେ। ସେତେବେଳକୁ ରାତି 7:30 କି 8 ହୋଇଯାଇଥିବ। କେଉଁଠି ଥିଲେ ବାପା ତାର ସେତେବେଳେ ଘରକୁ ଫେରିଲେ। ଘର ଭିତରକୁ ପଶୁ ପଶୁ ଆରମ୍ଭ ହୋଇଗଲା ତାଙ୍କର ନୀତିଦିନିଆ କାର୍ଯ୍ୟ। ଆଉ ଚିତ୍କାରଟେ କରି କହିଲେ, ଆରେ ବାଃ, ମୋତେ ନ ଦେଇ ତୁମେ ତ ସବୁ ଖାଇଦେଉଛ। ଜନ୍ମଦିନ କରୁଛ, ଜନ୍ମଦିନ। ଏମିତି କହି ସବୁ ଯାକ ଖାଦ୍ୟ ନେଇ ବାହାରେ ଫିଙ୍ଗିଦେଲେ। ମା ମନା କଲେ ବି କିଛି ହେଲେ ଶୁଣିଲେନି। ଆହୁରି ମାକୁ ଚୁଟି ଘୋଷାଡ଼ି ନେଇ ବାହାରକୁ ନେଇଗଲେ। ପୂଜା ସେମିତି କାନ୍ଥକୁ ଡେରି ଅନାଇ ରହିଥାଏ। ଡରରେ ଦେହ ହାତ ତାର ଥରୁଥାଏ, ହେଲେ କିଛି ବି କହିପାରୁନଥାଏ। ପାଳି କରି ଥରେ ବାପାଙ୍କ ଆଡ଼କୁ ତ ଥରେ ମାଆଙ୍କ ଆଡ଼କୁ ଦେଖୁଥାଏ। ପାଟିରେ ଭାଷା ବାହାରୁ ନଥାଏ। ଖୁସିର ଦିନଟି ତାର ଏମିତି କଟିଯିବ ବୋଲି ଭାବି ପାରୁନଥିଲା। ପୂଜାର ମା ରାଗରେ ତା ବାପାଙ୍କୁ କହିଲେ, ଆଜି ଭଳି ଦିନରେ ମୋ ଛୁଆର ଖୁସିକୁ ନଷ୍ଟ କରନି ଦୟାକରି। ଛୁଆ ମୋର ଦିନସାରା ବହୁତ ଖୁସି ଅଛି, ଆଜି ତ ଏମିତି କରନି। କିନ୍ତୁ ସେ କିଛି ଶୁଣିବା ଅବସ୍ଥାରେ ନଥିଲେ। ପୂଜା ଆଗରେ ତା ମାଆକୁ ବହୁତ ବାଡ଼େଇଲେ। ମା ତାର ଚିତ୍କାର କରି କାନ୍ଦୁଥାନ୍ତି। ପଡ଼ିଶା ଘର ଲୋକ ଠିଆ ହୋଇ ଚାହିଁ ରହିଥାନ୍ତି। କେହି ବି ଅଟକାଇବା ପାଇଁ ଆଗକୁ ଆସୁନଥାନ୍ତି। ବାପା ତାର ତା ମାଆକୁ ତଳେ ପକାଇ ଗଳା ଚିପିବାରେ ଲାଗିଲେ। ପୂଜା ଜାଣିପାରିଲା ନାହିଁ କେମିତି ବାପାଙ୍କୁ ଅଟକାଇବ। ହାତରେ ପାଇଲା ଗୋଟେ ପନିକି। ପନିକି ହାତରେ ଧରି ଆଗେଇ ଗଲା ବାପାଙ୍କ ଆଡ଼କୁ।
ବାପାଙ୍କ ପଛପଟୁ ବାପାଙ୍କ ଗଳା କାଟିଦେଲା। ବାପା ତାର ଚିତ୍କାରଟେ କରି ତଳେ ପଡ଼ିଗଲେ। ଝର ଝର ହୋଇ ରକ୍ତ ଝରିଗଲା। ସେଇ ମୁହୂର୍ତ୍ତରେ ତା ବାପାଙ୍କ ପ୍ରାଣଟି ଛାଡ଼ି ଚାଲିଗଲା ତାଙ୍କୁ। ମା ତାର କ'ଣ କଲୁ କ'ଣ କଲୁ କହି ମୁଣ୍ଡ ବାଡ଼େଇ ଦେଉଥାନ୍ତି। ପୂଜା କିଛି ବୁଝିପାରୁନଥାଏ, ତାର ଭୁଲ ରହିଲା କେଉଁଠି? ତାର ମାଙ୍କ ପାଇଁ ଯାହା ଦରକାର ଥିଲା ସେ ତ ସେଇ କାମ କଲା, ହେଲେ ଏଥିରେ ମା ଖୁସି ନ ହୋଇ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ସେ କିଛି ବି ବୁଝିପାରୁନଥିଲା। ଗୋଟେ କାଠ କଣ୍ଢେଇ ଭଳି ଛିଡ଼ା ହୋଇ ଅବାକ ହୋଇ ଚାହିଁ ରହିଥିଲା ଆଉ ମନେ ମନେ ତା ଜନ୍ମଦିନ କଥା ଭାବୁଥିଲା। କହୁଥିଲା, ମୋ ଜନ୍ମଦିନରେ ମୋ ମାଆଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ଦେଇଛି ଆଜି। ଆଜିଠୁ ସେ ଆଉ କେବେ ବି ହଇରାଣ ହେବେନି। କିନ୍ତୁ ମା ତାର ମୁଣ୍ଡ ବାଡ଼େଇ କାନ୍ଦିବାର କାରଣ ସେ ବୁଝିପାରୁନଥିଲା। ସେମିତି ଅବାକ ହୋଇ ଚାହିଁ ରହିଥିଲା ସମସ୍ତଙ୍କୁ। କାହା ପାଟିରୁ କିଛି ବି ଶବ୍ଦ ବାହାରୁନଥିଲା। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।